ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ୍, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରୁଥିବେ ଯେ ମୁଁ ଅଛି କେଉଁଠି। ଛାତ ଉପରେ ଅଛି। ଆଉ ଛାତ ଉପରେ ଗୋଟେ ଷ୍ଟୋର୍ ରୁମ୍ ତିଆରି ହେଉଛି, ଯେଉଁଟାକି ଜିନିଷପତ୍ର ସବୁ ରହିବ। ତ ସେଇଟା ହେଇଛି, ଆଉ 50% କମ୍ପ୍ଲିଟ୍ ହେଇଛି, ଆଉ 50% ଏଇଠି ପଡ଼ିକି ରହିଛି। ସୋ ତାକୁ ସେଇଟା ଆଜି ବି କମ୍ପ୍ଲିଟ୍ ହେଇପାରେ। ତ କାଲି ଆପଣ ଦେଖିପାରିବେ, ଇଏ ପୁରା ବ୍ଲୁ କଲର୍ ହେଇଥିବ, ମାନେ ଆଜବେଷ୍ଟ ପଡ଼ି ପୁରା ବ୍ଲୁ କଲର୍ ହେଇଥିବ। ତା ସହ ଏବେ ଟାଇମ୍ ହେଲା 7:45। ଆଉ 7:45ର ଖରା ଦେଖିପାରୁଥିବେ, କେତେ ଜୋର ଖରା ହେଇଛି ମୋ ବ୍ୟାକ୍ ସାଇଡ଼୍ରେ। ମୋ ମୁହଁକୁ ବି ଖରା ପଡ଼ୁଛି, ସେଥିପାଇଁ ସେପଟକୁ ଅନେଇକି ମୁଁ ବ୍ଲଗ୍ କରିପାରୁନି, କାହିଁକିନା ରିଫ୍ଲେକ୍ଟ ହେଉଛି ପୁରା କ୍ୟାମେରାରେ। ତା ସହ ଆଜି ସକାଳୁ ସବୁ ଉଠି ସାରି 6ଟା ବେଳେ ଉଠିଲି। ଆଜି 6ଟାରେ ଉଠି ସାରି ଯାଇଥିଲି ବାବାଙ୍କ ସହିତ କେଉଁଠିକି ଦୋକାନ ଯାଇଥିଲି। ଆଉ ଦୋକାନ କାମ ଧନ୍ଦା ସାରିକି ସିଧା ପହଞ୍ଚିଲି ଆମ ବଡ଼ ମା ଘରେ। ବଡ଼ ମାର ଫୁଲ ନେଇକି ଏବେ ଘରେ ହାଜର। ଆଉ ଏବେ ଆପଣଙ୍କ ସହିତ କଥା ହେଉଛି। ସିରିୟସଲି ଖରା ଏତେ ଜୋରେ କାଟୁଛି, ମୁଁ ଭିତରୁ ଚାଲି ଆସିଲି, କାହିଁକିନା ଖରାରେ ଆଉ ବ୍ଲଗ୍ କରିହେଉନି। ତା ସହ ଆପଣମାନେ ଦେଖିଲେ ଯେ ଆମର ଯେଉଁ ମହାଶିବରାତ୍ରିରେ ଆମେ ଯାଇଥିଲୁ 4ଟା ବେଳେ ଅବ୍ରଦୀପର ମୋର ଆରଡ଼ି। ତ ସେଠି ବାବା ଆଖଣ୍ଡଳମଣିଙ୍କର ଯେହେତୁ ମନ୍ଦିର ଭିତରେ ବ୍ଲଗ୍ କରିହେଲାନି, କାହିଁକିନା ଆଲାଉ ନାହିଁ ଫୋନ୍, ମାନେ ଫୋନ୍ ଆଲାଉ ଅଛି କିନ୍ତୁ ଭିଡ଼ିଓ ଅନ୍ କରିହେବନି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ସୋ ସେଥିପାଇଁ ସରି। ସୋ ଆମକୁ ଟିକେ ଶୀଘ୍ର ଯିବାର ଥିଲା। ଆମେ ବାହାରିଲୁ କେତେ, 4:30 ବେଳେ ବାହାରିଲୁ। 4:30 ବେଳେ ବାହାରିଲୁ, ପହଞ୍ଚିଲୁ ସେଠି ପହଞ୍ଚୁ ପହଞ୍ଚୁ ହେଲା 7ଟା। 7ଟା ପହଞ୍ଚୁ ପହଞ୍ଚୁ ସେଠି ଭିଡ଼ିଓ କରି ଠାକୁରଙ୍କ ଦର୍ଶନ ସାରିକି ସୋ ଟିକେ ବସା ବସି କଲୁ ଟିକେ, ମାନେ କ'ଣ ଆମ ଏନଭାରମେଣ୍ଟ, ସେଠିକାର ଏନଭାରମେଣ୍ଟ ଟିକେ ମାନେ କ'ଣ ମଜା ନେଉଥିଲୁ। ତା ସହ ଆମେ ସେଠି ଘରେ ପହଞ୍ଚିଲୁ କେତେବେଳେ? ରାତି ହେଲା 10:45। ଆଉ ଘରେ ପହଞ୍ଚିକି ଆମ ଯେଉଁ ମନ୍ଦିର ହେଇଥିଲା, ଆଉ ଯେଉଁ ଆମ ଶିବ ମନ୍ଦିର ଅଛି ଆମ ହନୁମାନ ମନ୍ଦିର ପାଖରେ, ତ ସେଠି ଯାଇଥିଲି, ପ୍ରସାଦ ସେବନ କଲୁ। ପ୍ରସାଦ ସେବନ ସାରି ସାରିକି ପହଞ୍ଚିଲୁ ଘରେ 11ଟା 15-20 ହେଇଗଲା। ତାପରେ ଆସି ଫ୍ଲାଟ୍ ପୁରା ଏତେ ଜୋର ଥକା ଯେ ପୁରା ଫ୍ଲାଟ୍ ହେଇଯାଇଥିଲୁ, କାହିଁକିନା 42, 45 kilometre, 45, 45, 90 kilometre ଆସି ମାନେ ଗାଡ଼ିରେ ଆମେ ଟ୍ରାଭେଲ୍ କରୁଛୁ ନା, ସେଥିପାଇଁ ପୁରା ପବନ ଫବନ ବାଜି ପୁରା ମାନେ ଅବସ୍ଥା ନଥିଲା। ସେଥିପାଇଁ ଆସି ଶୋଇପଡ଼ିଲୁ। ତ ପୁରା ମଜାମସ୍ତି ହେଇଥିଲା। ତ ତା ବ୍ଲଗ୍ ଆପଣ ଦେଖନ୍ତୁ, ପୁରା ମଜା ଆସିଯିବ ପୁରା। କେତେ ଲୋକମାନେ ଦୀପ ଜାଳି ପୁରା ଠାକୁରଙ୍କ ପାଖରେ ଅପେକ୍ଷା କରିଛନ୍ତି ମହାଦୀପ ଉଠିବା ପାଇଁ, ବହୁତ ଲୋକ ଥିଲେ। ତା ସହ ଆଉ ଲେଟ୍ କରିବାନି, କାହିଁକିନା ଆଜି ବହୁତ କାମ ଅଛି ଆଜି ଦିନ ସାରା। ଆଉ ଆଜି ଯାହା ହେବ ଆପଣମାନେ ଦେଖିବେ। ଆଉ 10ଟା ବେଳେ ମୋତେ ଯିବାର ଅଛି କଚେରୀ, କାହିଁକି ଯିବାର ଅଛି ଆପଣମାନେ ଦେଖିବେ ସବୁ। ତ ଆଉ ଲେଟ୍ କରିବାନି, ଫଟାଫଟ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଟୋଟାଲ୍ ଲେଟ୍ କରିବାନି, କାହିଁକିନା ଖରା କେତେ ଜୋର ହେଲାଣି ଦେଖିପାରୁଥିବ। ଆଜି ସକାଳୁ ଏ ଉଠିକି ପଢ଼ୁନା ଆଜି କ'ଣ ବହିପତ୍ର କିଛି ନାହିଁ? ଆଜି କ'ଣ ସବୁବେଳେ ମ୍ୟାଥ୍ ଧରି ବସି ପଡ଼ୁ, କାହିଁ ଆଜି କିଛି ନାହିଁ? ଏ କ'ଣ ଶୋଇଛୁ କ'ଣ ବା? ହାଁ, ଓଇ ହିରୋଇନ୍, ଶୋଇଛ କ'ଣ? ଗାଇଜ, ଆପଣମାନେ ଜାଣିଛନ୍ତି, ତାକୁ ଯେଉଁ ଆରଡ଼ି ନେଇ ଗଲେନି ସାଇ, ଗୋଟେ ଦିନ କାଲି ମୋ ସହିତ ପୁରା କଥା ହେଇନି। ଏବେ ଆଉ ଆକ୍ଟିଂ ବାହାର କରନା। ବହୁତ ଚକୋଲେଟ୍ ଖାଇଦେଲୁ, ଚକୋଲେଟ୍ ଫକଲେଟ୍ ଖାଇଦେଇକି ବୁଝିଗଲୁ। ଆଉ ଏତେ ରାଗ ନା, ଆଉ ଲୋକଙ୍କ ଆଗରେ ରାଗ ନା। ତୁ ଆଉ କ'ଣ ଦେଇଛୁ? ହାଁ, କେତେବେଳେ ଦେଇନି, ଦେବି ଆଉ କ'ଣ ଦେଇନି, ଦେବି ଆଉ, ଚିନ୍ତା କାହିଁକି? ହଁ ନା, ମୁଁ ଦେଲି କେତେବେଳେ ଦେବି ଦେବୁ ଦେବି ଦେବି ଦେବୁ ଦେଲି କେତେବେଳେ ଦେବୁ। ହଁ, ଏ ଉଠିକି ପଢ଼ାପଢ଼ି କରୁନୁ। ଓଇ, ଏ ପାଣି ପୁରିଲା, ଯା ଗାଧେଇବୁ ଯା। ପଢ଼ିବୁନି, ଯା ଗାଧେଇ ପୂଜା କରିବୁ ଯା। ମମି ସେପଟେ ଗାଧେଇ ଯାଇଛନ୍ତି। ଆଉ ଗାଧେଇ ଯାଇଛନ୍ତି ଯେହେତୁ ଆପଣଙ୍କ ସହିତ କଥା ହେଇପାରିବେନି, ମୁଁ ଦୋକାନରୁ ଆସେ ତ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଉ ମୁଁ ଚାଲନ୍ତୁ ଯିବା ଆଚ୍ଛା ଦୋକାନ, କାହିଁକିନା ବାବା ସେପଟେ ଏକୁଟିଆ ଅଛନ୍ତି ଦୋକାନରେ। ସେ ଦୋକାନରେ କାମ ଧନ୍ଦା ସାରି ସିଧା ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଯେହେତୁ 4ଟା ବେଳେ ଆସି ଦୋକାନ ଖୋଲା ହେବ, ତ ତା ପାଇଁ ଜିନିଷପତ୍ର ଆଣିକି ମୋତେ ଧୁଆ ଧୁଇ କରିବାର ଅଛି। ଆଉ ବହୁତ କାମ ଅଛି, ଆଉ ଲେଟ୍ କରିବାନି। ଏ ଭୂତ ଯେମିତି ଯାଉଛି କେମିତି, ଏ ବାବା, ଗୋଟେ ଲୟରେ ଯାଉଛି ପୁରା ଟ୍ରେନ୍ ଗାଡ଼ି। ଆଉ ଗରମ ହେଇଗଲା ନା? ଏ ପୁରା ରେଡ଼ି, ପୁରା ଫୁଟୁଛି ପୁରା। ଢାଳି ପଡ଼ୁନୁ ସେମିତି। ଆଁ, ଢାଳି ପଡ଼ୁ, ବାସ୍ ବାସ୍। ମୋତେ ଗୋଟେ କଥା କହ, ଏତେ ଜୋରେ ଗରମ ହେଲାଣି, ନ୍ୟୁଜ୍ କହୁଛି ଆହୁରି ଗରମ ହେବ, ତୁ ତଥାପି ଗରମ ପାଣି ଗାଧଉଛୁ କେମିତି? ଥଣ୍ଡା ଲାଗୁଛି ତ? ଆଇସି ଲାଗିଛି ଆଉ ତୋ ଦେହରେ ଆଉ ନା, ଆଇସିଟା ଗୋଟେ ଝରୁଛି ତୋ ଉପରକୁ ନା। ତୁ ହବୁନି ଆଉ, ତୁ ଛାଡ଼। ଏତେ ଜୋରେ ଗରମ ହଉଛି, ତୁ ଦେଖାନି ଟିକେ ତୋ ଦେହଟା। ତୋ ଦେହ ନା ଏଇଟା ଲୁହା ପେ ଚିପି ଦେଲା ବେଳେ ତ ପଚ ପଚ ହଉଛି ଖାଲି। ଆମେ ଗାଧେଇକି ଚାଲି ଆସିଲେ। କ'ଣ ଏ ମାଛ କ'ଣ କହିଲୁ? ଓଇ। କାହିଁକି? ପୁଳେ ଖାଇତେ ଦେଇଛି। କେତିକି ଖଣ୍ଡେ? ଏତିକି ଖଣ୍ଡେ ଦେଇଛ ନା? ଏତିକି ଖଣ୍ଡେ ଖାଇତେ ଦେଇଛ? ଏତିକି ଖଣ୍ଡେ ପକେଇଲେ ସେଟା ପେଟ ଫୁଲିକି ପୁରା ଇଏ ହେଇଯିବେ। ଏ ନା ଦେଖ, ଏଇ ମାଛ ମାନେ ଖେଳୁଛନ୍ତି ରେ, ମାଛ ମାନେ ଖେଳୁଛନ୍ତି ଏଠି। ଖେଳ ଖେଳ।
ଇଏ ଯୁଆଡ଼େ ଯିବ ସେ ସିଆଡ଼େ ଯିବ ମିଶିକି ପୁରା। ଏଇ ଗୋଟେ ଦାନା ପଡ଼ିଛି, ଏଇ ଗୋଟେ ଦାନା ଲାଗିଛି, ସେ ଲାଗିଯାଇଛି।
ଲାଗିନି।
ଆଉ ଫୁଲି ହେଇଛି ପୁରା। ସେ ଖାଇବନି, ଦେଖ ଦେଖିବ, ବଡ଼ ହେଇଛି ନା, ସେ ଖାଇବନି। ତୁ ଖାଇଦଉନୁ, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ଅନେଇଠି ତୁ ଖାଇଦେ। ମୁଁ ସକାଳେ 2ଟା ପକେଇଥିଲି। ହୁଁ, ଆରେ ନା, ପେଟ ଛୋଟ। ହଁ, ମୁଁ କାହିଁ ଚା ପିଇବି? ହଁ, ମୁଁ ଗୋଟେ ଦୋକାନ ଯାଇଥିଲି, ଚା କେତେବେଳେ ପିଇଲି? ମିଛ, ନିଜେ ପିଇ ଦେଇଛୁ। ମାଛ ପାଣି ଚେଞ୍ଜ କରିବୁ ନା କ'ଣ? ଆଁ, ମାଛ ପାଣି ଅସନା ହେଇନି ଏତେ ବି, କିନ୍ତୁ ଅସନା ହେଇଗଲାଣି ତଳ ପଟ। ସେଥିପାଇଁ ଯେଉଁ ଦାନା ଫାନା ପଡ଼ିକି ସେଟା ଖାଉନାହାନ୍ତି।
ହଗିକି।
ହଁ, ହଉ, ଚେଞ୍ଜ କରେ, ଚେଞ୍ଜ କରେ। ଘରୁ ବାହାରି ଆସି ଦୋକାନରେ ପହଞ୍ଚୁ ପହଞ୍ଚୁ ମୋର ହେଲାଣି ଘଣ୍ଟାଟେ। ଆଉ ତା ଭିତରେ ସାଇ ବି ଆସି ପହଞ୍ଚିଲା। ଟାଇମ୍ ହେଲାଣି 9:30। ତ ସାଇ ଆସି ଖାଇସାରିଲାଣି। ଖାଇସାରି ଯାଇଥିଲା କେଉଁଠିକି, ଦୋକାନ ଟିକେ ଯାଇଥିଲା ଡୋନା ଆନତେ। କ'ଣ ହେଲା, ପେଟ ପୁରିଲା? କାଲି ରାତିରେ ଉପାସ ଥିଲା, କାହିଁକିନା ଜିଦି ସକାଶେ ଘରକୁ ଗଲେ ସବୁ କଥାବାର୍ତ୍ତା। କ'ଣ ଗଲୁ ରେ? ଏ କୋଉକୁ ପଳେଇଲାଣି ସେ। ତ ଟିକେ କାମଧନ୍ଦା ସାରିକି ସିଧା ଜିନିଷ ନେଇକି ଘରକୁ ଯିବି। ଘରେ ଗଲେ କଥାବାର୍ତ୍ତା ଆମର। ସବୁ କାମଧନ୍ଦା ସାରି ସିଧା ପହଞ୍ଚିଲେ ଏବେ ଘରେ। ବାହାରେ ଏତେ ଜୋର ଖରା ହେଉଛି ପୁରା, ମୋର କଣ୍ଡିସନ୍ ଦେଖିପାରୁଥିବେ, ପୁରା ଝାଳରେ ପୁରା ଭରପୁର। ସୋ 4ଟା ବେଳେ ଦୋକାନ ଖୋଲା ହେବନି, କିନ୍ତୁ ବାବା କହିଲେ ଯେ ଦୋକାନ ଖୋଲା ହେବ ପ୍ରଥମେ, ସେ ପାଇଁ ଜିନିଷ ପତ୍ର ସବୁ ନେଇ ଆସିଛି। କିନ୍ତୁ ତାପରେ ବାବା ଫୋନ୍ କରି କହିଲେ ଦୋକାନ ଖୋଲା ହେବନି। କାହିଁକି କେଜାଣି ମୁଁ ଜାଣିନି, ବାବା ଆସିଲେ ପଚାରିଲେ ହେବ। ସୋ ମୁଁ ତା ରିଜନ୍ କିଛି ଜାଣିନି। ମୁଁ ଯାଉଛି ଟିକେ ଫଟାଫଟ ଚାଲନ୍ତୁ ଟିକେ ଗାଧେଇ ପଡ଼ିବା, କାହିଁକିନା ଭାରି ଜୋରେ ଗରମ, ପୁରା ଝାଳରେ ପୁରା ବେନିୟନ ପୁରା ଭିଜି ଯାଇଛି। କାରଣ ଯେ ଫଟାଫଟ ଟିକେ ଗାଧେଇ ପଡ଼ିବା। ଆଉ ସାଇ ଯାଇଛି ଦୋକାନ, ଯେତେବେଳେ ଯାଏ ଆସିନି। ଆଉ ମମି ସେପଟେ ବସିକି ଖାଉଛନ୍ତି। ଏତିକି ସବୁ ଜିନିଷ ନେଇଯାଇଛି, କିନ୍ତୁ ଲାଷ୍ଟ ମନା କଲେ ଦୋକାନ ଖୋଲା ହେବନି। ଦୋକାନ ଯେଉଁ କାମ ଧନ୍ଦା ସରିଲା ନା? ହାଁ, ଓଇ ଓଇ ସାଇ ରାଗିଲା, ରାଗିଲା, ମୁଁ କ'ଣ କରିବି ଆଉ? ହାଁ, ଦେଖୁନୁ ସେ ଆରଡ଼ିରେ କେତେ ଭିଡ଼। ଗାଇଜ୍, ଆପଣମାନେ ବି ଟିକେ ବୁଝାନ୍ତୁ ଆକୁ, ମାନେ କେତେ ଭିଡ଼ ସେ ବୁଝିପାରୁନି, ସେ ଜାଣିପାରୁନି ଯେ କେତେ ଭିଡ଼ ବୋଲି। ସେ ମାନେ କଥା ବୁଝୁନି। ଏଇ ଆଉ ଥରେ ଆମେ ଯିବା, ଆଉ ଥରେ ମଝିରେ ଆମେ ଯିବା, ସତ କହୁଛି, ଯିବା ଆମେ, ସତ କହୁଛି, ଯିବା ବା, ଯିବା, ଯିବା, ଯିବା। ରାଗ ନା, ରାଗ ନା। ହଉ, ଚକୋଲେଟ୍ ଦେବି, ଚକୋଲେଟ୍ ଦେବି। ହଉ, ମୁଁ ମମିର ମୋର ବାବାଙ୍କର ଯିବା, ଥରେ ଯିବା, ମିଶିକି ଯିବା, ହେଲା? ତୋର ମିଶିକି ଯିବା, ହେଲା? ଏଇ କାମ ଟିକେ କଥା ଓ କୁତ ଓ କୁତ ଓ କୁତ, ପୁରା ରାଗି ହେଇଛି ପୁରା। ହଉ, ମୁଁ ଟିକେ ଗାଧେଇ ପଡ଼ି ଆସେ, ତାପରେ ଆକୁ ବୁଝାବୁଝି ହବ, ମାନେ ବୁଝାବୁଝି କରିବା। ଆଉ ସରିଗଲା, ଫଟାଫଟ ଗାଧୁଆ। ଗୋଟେ ଚାଲିଛି ଟିଭି। ଏଠି କ'ଣ ଏ ଚୋପା ସବୁ ପଡ଼ିଛି, ପିଆଜ ଚୋପା କଟାକଟି କରିଥିଲ କି? ମସଲା, ଆଳୁ, ଟମାଟୋ, ଆଳୁ, ପିଆଜ। ଗାଧୋଇବା ପୂର୍ବରୁ ମୁଁ ଯାଇଥିଲି ଟିକେ ମାର୍କେଟ, କିନ୍ତୁ ସେଟାରେ ବ୍ଲଗ୍ କରିହେଲାନି, ଭିଡ଼ିଓ କରିହେଲାନି, କାହିଁକିନା ଯାଇଥିଲି ଟିକେ ଚିକେନ୍ ଆଣିତେ। ଏ ଚିକେନ୍ ଆଣି ସାରି ଗାଧେଇଲି, ଲେଟ୍ ହେଲା ଟିକେ ଗାଧୋଇବା। ଗ୍ୟାସ୍ ପୋଛା ହେଉଛି, ଗ୍ୟାସ୍ ପୋଛା ହେଉଛି ଗଲଣି ଆଗରେ।
ଭାତ ଉତୁଥିଲା।
ଶୁଖିଯାଇଛି। ଏଇଟା କ'ଣ ଜାମ୍ ଭଳିଆ ଦେଖାଯାଉଛି କ'ଣ ଏସବୁ? ଟାଇମ୍ ହେଲାଣି, ଟାଇମ୍ ବହୁତ ଲେଟ୍, 12:30 ହେଲାଣି ବା, 12:30। ଖରା ଦେଖନ୍ତୁ କେତେ ଜୋରେ। ବାବା ଆସିନାହାନ୍ତି ତ, ବାବା ଦୋକାନରେ ଅଛନ୍ତି। ଖରା ଦେଖ କେତେ ଜୋରେ ହେଇଛି। ଗୋଟେ କର, କ'ଣ କହିଲ?
ଏ ଜାଗର ପୂର୍ବ ଦିନରୁ ଭାତ ଖିଆ ହେଇନି।
ତାପରେ?
ଜାଗର ଏକ ଠାରୁ ଖିଆ ହେଇନି। ଏକ ଠାରୁ ଖିଆ ହେଇଥିଲା କି?
ନା।
ଖିଆ ହେଇଥିଲା। ଆଉ ତାପରେ ଜାଗର ଦିନ ଗଲା। କାଲି ଗୁରୁବାର ହେଇଥିଲା। ଭାତ ଖିଆ ନାହିଁ। ଖାଲି ରାନ୍ଧିକି ଖାଇ ଭାତ ରାନ୍ଧିକି ପଖାଳି ଦେଇଥିଲି।
ପଖାଳ ଦେଲ, ସେଇ ପଖାଳକୁ ବାଡ଼େଇ ଦେଇଛ।
ଖାଇବି ଯେ ବାବାକୁ କହିବି।
ବାବାଙ୍କୁ କହିବେନି କାଇଁ? ବାବା କ'ଣ ମାଇବେ?
ପାଟିରେ ଟିକେ ମାନେ ସବୁବେଳେ ତ ଥଣ୍ଡା ହଉଛି, ଆଉ ଟିକେ ଥଣ୍ଡା ହେଲେ ମାନେ ଆମେ ପଖାଳ ଖାଇଥିଲୁ, ମୋମୋ କରିଥିଲୁ, ଯେ ଚିଲେଇବେ ଚିଲେଇବେ। ମତେ ଭାରି ଚିଲାଟା ମତେ ଭାରି କଷ୍ଟ ହୁଏ।
ଲାଷ୍ଟ ଏତେ କହିଲା ପରେ ବାବା ଯଦି ମାଇବେ ତମକୁ? ହାଁ?
ମାରିବାର ସାହସ ନାହିଁ। ମାରିବେ ନା ମାରିବେ।
ନା ମ, ମାରିବେ, ଟେନସନ୍ ନିଅନି। ତମର ମୋର କଥା ରହିଲା ଆମ ଦି ଜଣ ମଝିରେ। ଆଉ ଏଇଟା କେତେ ଦିନ ଯାଏ ରହିବ ଦେଖିବା। କେତେ ଦିନ ମାନେ କ'ଣ ସେଟା କେତେ ଯାଏ ରହୁଛି ଦେଖିବା, ଆଉ କେତେ ଟାଇମ୍ ଯାଏ ରହୁଛି ଦେଖିବା। ଆଉ 24 ଘଣ୍ଟା ରହିପାରେ, 48 ଘଣ୍ଟା ରହିପାରେ, କି 2 ଘଣ୍ଟା ଭିତରେ ରହିପାରେ, ସେଇଟା କହିହେବନି। କେତେବେଳେ ପାଟିରୁ ଫୁସ୍ କିନା ବାହାରିଯିବ, କିଛି କହିହେବନି।
ଭୁସୁରା ବାହାରିଲେ ଖାଇବୁ ମୋଟା ଗୋପାଳିଆ।
ହାଁ?
ଗୋପାଳିଆ ଖାଇବୁ, ବେକମୂଳିଆ।
ଗୋପାଳିଆ ସେଟା କ'ଣ? ଗୋପାଳିଆ କ'ଣ?
ସେ ଗୋପାଳିଆ ଖାଇବୁ କ'ଣ ଜାଣିପାରିବୁ କେମିତି?
ମୁଁ କୃଷ୍ଣଙ୍କ ଇଏ, ମୁଁ ଗାଈ।
ଗାଈକି କଣ ସେତେବେଳେ ଦେଖିବୁନି।
ଗୋପାଳିଆ। ଏ ଶୋଇକି କ'ଣ ପଢୁଛୁ କିରେ? ଏଇ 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 ଏଇ, ଶୋଇକି କ'ଣ ପଢୁଛୁ କିରେ? ଶୋଇକି ସବୁ ପାଠ ପଢ଼ନ୍ତି? ଆଜି କ'ଣ ଇଂଲିଶ ଧରି ପକେଇଛି।
New Approach to English, class 8। ଏଁ, ଏଇଟା କିଏ କିରେ? ତ ମଉସା ପୁଅ ଭାଇ। ଓଇ ହିରୋଇନ୍, ଏଟା ପ୍ୟାଣ୍ଟ ଭିତରେ ଦେଖାଯାଉଛି ମଝି ଗୋଡ଼। ଏଇ ଉଠ ଉଠ। ହଁ, ଇଏ ବାବା, କି ରାଗ, କି ରାଗ ଦେଖ ଟିକେ। ଉଇ ଗୁଡୁରୁ ଗୁଡୁରୁ, କାହିଁକି କଥା ହେବିନି? କାହିଁକି ଆରଡ଼ି ଯାଇନୁ ବୋଲି କ'ଣ ନେଲିନି ମୁଁ? ଆଉ ରାତିରେ ଗଲି, ଜାଣିପାରୁନୁ ତୁ? ରାତିରେ ଗଲି ଗାଇଜ୍, ଆପଣମାନେ କ'ଣ, ମୁଁ ରାତିରେ ଗଲି, ପୁରା 2 ଜଣ ଯାଉଛୁ ଫେରେ, ମାନେ ଏତେ ରାତିରେ ଆମେ ଗଲୁ, ସେ ଜଙ୍ଗଲ ରାସ୍ତା ପୁରା ଅନ୍ଧାର ଅନ୍ଧାର ରାସ୍ତା ପୁରା। ମୁଁ ଭାବିଲି କ'ଣ ଆରଡ଼ି ଯାଉଛି ନା ଘୋଷ ବ୍ଲକ କଟା ଯାଉଛି, ମାନେ ପୁରା ଜଙ୍ଗଲ ରାସ୍ତା, ଦି ଚାରିଟା ପଇଲା ଆଉ ବ୍ରିଜ୍ ପୁରା ପଇଲା, ଯେମିତି ରାସ୍ତାରେ କେହି ନାହାନ୍ତି, ମାନେ ଏମିତି ରାସ୍ତା। ମାନେ ଗଲା ଟାଇମ୍ରେ ସନ୍ଧ୍ୟା ଥିଲେ, କିନ୍ତୁ ଆସିଲା ଟାଇମ୍ରେ ଯେଉଁ ଆମେ ଆଇଲୁ କେତେ 9ଟା 20 25 ହେଇଗଲା। ତ ସେତେବେଳେ ଗୋଟେ ଗୋଟେ ଗାଡ଼ି ଆଉ ଜଙ୍ଗଲ ରାସ୍ତା ପୁରା, ଆଗରେ ପୁରା ଅନ୍ଧାର ପୁରା। ଭାବିଲେ ଆମେ ଘୋଷ୍ଟ ବ୍ଲଗ କରିବାକୁ ଯାଉଛୁ। ଭାବିଲେ ଆମ ଟିମ୍ ମାନେ ସାଙ୍ଗମାନଙ୍କୁ ପଳେଇ ଡାକିଥିଲେ, ଆଉ ସେଇଠି ବସି ଘୋଷ୍ଟ ବ୍ଲଗ କରି ଗୋଟେ ଗୋଟେ ବ୍ଲଗ ଆପଣଙ୍କୁ ଟିକେ ପହଞ୍ଚେଇ ଦେଇଥାନ୍ତୁ। କିନ୍ତୁ ଇଏ ଯାଇଥାନ୍ତା, ଇଏ ଯାଇଥାନ୍ତା, ଦେଖିଥାନ୍ତା, କହିଲି ଭୁଲ, ଚାଲ ଚାଲ, ଏମିତି ହେଇଥାନ୍ତା, ଚାଲ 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 ଚାଲ। ଏ ମତେ ହଉ ହଉ, ଶୁଣ, କଥା ନ ପଛୁ, ଶୁଣୁ ଶୁଣୁ, କଥା ନ ପଛ, ସ୍କୁଲ କାହିଁ ଗଲୁନି ସେଇଟା କହ। ସ୍କୁଲ କାହିଁ ଗଲୁନି ସେଇଟା ମୋତେ କହ। ଏ ମୁହଁଟା ଦେଖଉନୁ। ଏ ବାବା, ଲିପଷ୍ଟିକ୍ ଫିପଷ୍ଟିକ୍ ମାରୁନୁ ନା କ'ଣ ଏମିତି ଲାଜ କରୁଛୁ? ବା ଉଠ। ହଉ ହଉ, ରହିଥା, ତୋ ଗୋଡ଼ କାଟି ନେଉଛି ଏଇଟା, ଗୋଡ଼ କାଟି ନେଉଛି ଏଇଟା। ଓଇ, କଥା ହବୁନି ତ? ସତ କହିଲୁ, କଥା ହବୁନି ତ? ଫାଇନାଲ୍ ପଚାରୁଛି। 1 2 3। ହଉ ଯା, ବାଏ। ସାଇ କ'ଣ ରାଗିଛି ଏମିତି ମୋ ଉପରେ?
ସେ ରାଗିଛି, କଣ ରାଗିଛି?
ସେ ଆରଡ଼ି ଯାଉ ନେଲିନି, ସେ ରାଗିଛି କେତେ ଜୋର କହିଲ।
ସେମିତି ରାଗି ତ ମୁଁ ଆଉ କଣ କରିବି?
ସେ ଜାଣିବ ରାତିରେ କେତେ ଭିଡ଼ କହିଲ ସେଠି।
ମାଲୁମ ଅଛି ତାକୁ, ଜାଣିପାରୁଛି।
ସେ ଜଙ୍ଗଲ ରାସ୍ତା ଦି ତିନିଟା ପଇଲା। ଭାବିଛୁ ଆମେ କ'ଣ କହିଲୁ, ଆମେ ଯାଇ ଆରଡ଼ି ଯାଇନୁ, ଘୋଷ ବ୍ଲକ କଟେ ଯାଇଛୁ, ଭୂତ ଭୂତ ହେଇଯାଉଛୁ ଲାଗିଲା। 9ଟା 20 25 ରାତି ହେଲେ ଆମେ ଫେରୁଛୁ। ସେ କେମିତି ଦେଖାଯାଉଛି ରାସ୍ତା କହିଲ, ପୁରା ଅନ୍ଧାର, ଯେମିତି କେହି ନାହାନ୍ତି। ଇଏ କହିଥିଲେ ଯାଇଥିଲେ କହିଥାନ୍ତା ଚାଲ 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 ବୋଲି। ଯେ ରାସ୍ତା ଖରାପ, ଜାଣିପାରୁନି କିଛି।
ସେ କିଛି ଜାଣିପାରୁନି, ବୁଝି
ହଁ ବା, କିଛି ବୁଝିପାରୁନି ସେ, ଖାଲି ରାଗୁଛି। ରାଗିଲେ କ'ଣ କେତେ ଦିନ ଲାଗିବ? 2 ଦିନ, 3 ଦିନ, 4 ଦିନ ଲାଗିବ ଆଉ। ହାଁ, ଶୋଷ ଲାଗୁଛି? ଖରା ନହେଲା ଶୋଷ ହବନି ନା? ଏ ଖରା ନହେଲା ମୋ ପାଇଁ ବୋଟଲ ବୋଟଲ ପାଣି ରଖିବ, ଖାଲି ଖରାରେ ଆସିବ ମାନେ ଟାଣିବ, ଆଉ କିଛି ନାହିଁ। ପେଟରେ ଖାଲି ପେଟ୍ରୋଲ ପଡ଼ିବ, ଆଉ କିଛି ନାହିଁ। ପେଟ୍ରୋଲ ଖାଲି ବିନା ପଇସାରେ ପଡ଼ିଯିବ, ଡକ୍ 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 ହେଇକି। ଭଲ ଗ୍ୟାସ୍।
ଗୋଟେ ଗୋଟେ ଗ୍ୟାସ୍ ନେଇ ଆସିବୁ।
ହଁ।
ମୁଁ ଦିନକୁ 4-5 ଡିକ୍ଚି ପାଣି ଫୁଟେଇ ଦେଇ ପିଇବୁ ଆଉ କଣ।
ହଁ, ପାଣି ନ ଫୁଟେଇଲେ ଟ୍ୟାପ୍ ପାଣି ଅଛି, ପିଇଦେବା।
ହଁ, ଟ୍ୟାପ୍ ପାଣି ତ ଆମ ଜାତକ ଦେଖି ପିଅନ୍ତି, ତୁ ଆଜି ପିଇବୁ ଆଉ।
ଜାତକରେ ପିଅନ୍ତି? ଜାତକରେ କ'ଣ ଆମେ ଜନ୍ମ ଜାତକ ଲେଖା ହେଲା ତମେ ଟ୍ୟାପ୍ ପାଣି ପିଇବନି ବୋଲି?
ଜନ୍ମ ଜାତକରେ କଣ ସବୁ ଥଣ୍ଡା ଦିହ ଯୋଉ ଆମର ସବୁ ଫୁଟା ପାଣି ହୁଏ ବର୍ଷ 12 ମାସ ପୁରା ଆଜି ନୂଆ ପିଇବୁ।
ପିଇଦେବା, ଦିନେ ଆଡ଼ଜଷ୍ଟ କରିଦେବା। ଆଉ ଯଦି ଗ୍ୟାସ୍ ସରିଯିବ କ'ଣ କରିବା? ସେଇ ପାଣି ପିଇବ ନା? ସେଇ ପାଣି ଗ୍ୟାସ୍ ସରିଗଲେ ଏନ୍ଏସ୍ ପାଣି, ମ୍ୟୁନିସିପାଲିଟି ପାଣି ଅଛି।
ବ୍ୟବସ୍ଥା ହେଇନି ନା।
ଗ୍ୟାସ୍ ଜନ ସରିଲେ ମ୍ୟୁନିସିପାଲିଟି ପାଣି, ନହେଲେ ଆମର ଯୋଉ ଟ୍ୟୁବୱେଲ୍ ପାଣି, ସେ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗିବ ପୁରା। କୁଆଡ଼େ ଗଲ ବାବୁ? ନା କୁଆଡ଼େ ପଳେଇଲାଣି? ସିଓର ଏଇ ଆଟ ନେଉଛି ତ। ଆଉ ଏଇଟା କାଇଁ ବା? ଏଇଟା ନାହିଁ ତ ଆଟଳେ, ୟା ତଳେ ସିଓର ହେଇବା ହେଇବା। ଏଇ ଦାନ୍ତ ଦେଖେଇ ପକଉଛି, କହିଲ କଥା ନା ଥାଉ। ଆଉ ଆକ୍ଟିଂଟା ଆସ ନା, ଆସ, ସେତିକି ରାଗ ଥାଉ। ରାଗଟା କୋଉଠି ଦେଖାନ୍ତି ମୁଁ ଦେଖିଲୁ। ରାଗଟା କୋଉଠି ଦେଖା ମୁଁ ଅଛି ରାଗଟା ର ରାଗଟା ଏ ସମସ୍ତଙ୍କ ଏଇଠି ଥାଏ, ତୋର ଏଇଠି ଅଛି ରାଗଟା, ଏଇଠି ରାଗଟା ଅଛି। ମାନେ ଦିଟା ଫୁଟା ବାଟେ ନା, ଦିଟା ଫୁଟା ବାଟେ ଡାଇନୋସର ଧୂଆଁ ଧୂଆଁ ବାଲା ବାହାରୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖାନ୍ତି, ଦେଖା ଟିକେ ଦେଖାନ୍ତି ନା, ଇଏ କ'ଣ ଟିକେ ନିଶ୍ୱାସ ନେନି। ଇଲୋ ବୋଉଲୋ, ପୁରା ଧୂଆଁ ଧୂଆଁ ବାହାରୁଛି ପୁରା। ଏତେ ବୁଝାବୁଝି ପରେ ସାଇ ଯାହା ହଉ ଟିକେ ମାନେ ତା ରାଗ ଟିକେ ଶାନ୍ତ ହେଲା। ରାଗଟା ନାହିଁ, ନାକ ତଳେ ରାଗ ଥିଲା ତ ସେଇଟା ମୁଁ ମାନେ କ'ଣ ପାଣି ପକେଇ ନିଭେଇଦେଲି। ଏତେ ରାଗ କମ୍ପ୍ଲିଟ୍ ଥଣ୍ଡା ହେଲା। ତ ନେବି ଆରଡ଼ି ନେବି ହେଲା, ତତେ କ'ଣ ତତେ ନେବି, ମମିକି ନେବି, ବାବାଙ୍କୁ ନେବି, ମିଶିକି ଯିବା ଗୋଟେ ହେଲା। କୋଉଦିନ ଗୋଟେ ଯିବା, ଛୁଟି ଦିନ ଯିବା ଗୋଟେ ମିଶିକି, ବୁଝିପାରିଲୁ? ହଁ, ଯିବା। ଏ କି ହସରେ ବାବା। ହେଲା, ଶୁଣୁ, ଯିବା, ଟେନସନ୍ ନାହିଁ, ବୁଝିପାରିଲୁ? ହଁ, ଟେନସନ୍ ନାହିଁ। ଦାନ୍ତ ଦେଖାନୁ, ଦାନ୍ତ ଦେଖିଲେ ମୋତେ କୋଦାଳ ଭଳିଆ ମନେ ହେଉଛି, କୋଦାଳ ଦାନ୍ତ ଭଳିଆ ମନେ ହେଉଛି, ଜାଣିପାରୁଛୁ? ଟେନସନ୍ ନାହିଁ, ଯିବା ଆମେ। ଆରେ ହେଲା କ'ଣ ଶେଷ ଶୋଇଲୁ କି? ହଁ, ଠିକ୍ ଅଛି ତାହେଲେ। ତ ମୁଁ ତ ବଲ୍, ସରି, ବଲ୍ କହୁଛି, ମାନେ ଅଫ୍ ହେଇଗଲା। ହଉ, ଚିନ୍ତା ନାହିଁ, ହେଲା। ଯା, ଏବେ ପଢ଼ିବୁ ଯା, ଶାନ୍ତିରେ ଯା। ଏବେ ସରିଲା ତ ରାଗ କମ୍ପ୍ଲିଟ୍? ରାଗ କମ୍ପ୍ଲିଟ୍ ହେଇନି? ଯା, ଏଇ ଯେଉଁ ମାଛ ପାଣି ମୋ ଉପରେ ଦେବୁ ଯା। କ୍ଷୀର ନା, କ୍ଷୀରଟା ଧୋଇଲି ଦେ, ରଖିଦେ, ରଖିଦେ। ଏମିତି କ'ଣ ହଉଛି? ଫାଟି ଫୁଟିଯିବ କ'ଣ? ଫାଟିଗଲେ ତୁ ଉଠେଇବୁ, ବୋଇବୁ? ହଁ, 8:30 ବେଳେ ଚା ହବ, 5ଟା। ତାହେଲେ ମୁଁ ଏଠି ବସିଛି ଚେୟାର ପକେଇ, ଗୋଲି ଲଗାଅ। ତମ 8:30 ନା 5ଟା? ମୁଁ କହିବି 8:30 1, 8:30 2, 8:30 3। ଯାହା ଯିଏ ଜିତିବ ସେ ହେଉଛି ତାର ସେଠି, ମାନେ ଆମ ସେଠି ଚା ହବ। ବାପି ଆସି ଏବେ ପହଞ୍ଚିଗଲେ। କ'ଣ ନେଇକି ଆଇଛ ଭାଇ? କ'ଣ ତେଲ? ଏ ଚେପା ଚାପା କ'ଣ ଦେଖାଯାଉଛି? ତାକୁ ଚାପି ଦେଇକି ଆଣିଛ ନା କ'ଣ? ଚେପା ହେଇଛି କ'ଣ? ଚିକେନ କ'ଣ ଖାଇସାରିଲୁ? ତାଟିଆ କ'ଣ ପୁରା ସଫା, ପୁରା କଣ୍ଟା ପଡ଼ିଛି ଖାଲି। ହାଁ, ଚିକେନ କଷା 5ଟା ରୁଟି ଖାଇଦେବୁ କାହିଁ? ତ 2ଟା ଦେଢ଼ଟା ରୁଟି ଖାଉଛୁ, ତ ପେଟରେ ଜାଗା ହଉନି। କ'ଣ ପେଟ ଫାଟିଗଲାଣି ମୋର? 5ଟା ରୁଟି ପଶିବ କେଉଁଠି? କେଉଁଠି କରିବୁ? ପେଟ ତଳେ କରିବୁ? ଏଇ ଜାଗାରେ, ଉପରେ? ଏଇଠି, ଏଇଟା ହେଉଛି ପେଟ, ଏଇଠି କରିବୁ? ହାଁ ହଁ, 5ଟା କାହିଁ, 10ଟା ଖଣ୍ଡେ ଖାଇଦେବୁ। ଚିକେନ ହେଇଗଲାଣି? ହଁ।
ଘାଣ୍ଟୁଛି ଆଉ।
ମୋବାଇଲ ଗୋଟେ ବାସ୍ନାଟା ପଚିବ। ସରିଲାଣି? ଆଉ କେତେ? ଆଉ 10 ମିନିଟ୍ ଲାଗିବ ବୋଧେ।
ନା, ସଇଲାଣି ବାଢ଼ିକି।
ସରିଲାଣି? ବଢ଼ା ବଢ଼ି ହେଇଗଲା?
ଖଟ ଉପରେ ଯାହା ପଡ଼ିଛି ବହିପତ୍ର ସବୁ।
ଖଟ ଉପରେ ବହି ବଢ଼ି ଉଠା ହେଇଯାଉଛି ପୁରା କମ୍ପ୍ଲିଟ୍। ଏ ବହି ବଢ଼ି ଉଠା, ଏ ଓ ହିରୋଇନ୍, ବହି ବଢ଼ି ଉଠା। ଖଟ ବହି ପକେଇଛୁ, ଉଠା। ଏ ଉଠଉନୁ। ଏ ସାଇରେ ମରା ହବ। କଦଳୀ ଗୁରା ଖାଇଯାଉଛୁ କିରେ? କାଲି ମୁଁ ବା ପୁଳି ଅଣ୍ଡା ଆଣିଥିଲି କଦଳୀ ନା, ଯେଉଁ ଜାଗର ଦିନ ଆଣିଥିଲି, ତ ଖାଇଯାଉଛୁ କି? ତିନିଟା କ'ଣ ବାକି ଅଛି। ଆଉ କୋଉଟା ହେଲା ସବୁ? ଭୋଗଟା ଗୋଟେ ହେଇଥିବ। ଠାକୁର ଆପଣ ଖାଉଛନ୍ତି? ଆପଣ ଆପଣଙ୍କ ଖାଇବା ପାଇଁ ଆଣିଛି, କିନ୍ତୁ ଇଏ କୁକୁର ଖାଇବା ପାଇଁ ମାନିନି। ହଁ, ମୁଣ୍ଡ ଗଳେଇ ଦେ, ବାସ୍, ଗଳେଇ ଦିଅନ୍ତି। ମୁଁ ଦେଖିବା, ଗଳେଇ ଦେଖିବା। ଗଳିବନି ତୋର ମୁଣ୍ଡ, ଛାଡ଼ ଛାଡ଼, ଗଳେଇ ଦେଖିବା। ଆଉ ବାହାରିବନି ଯେ ନାମ ନବୁ। ଏ ଟାନରେ ଭାଙ୍ଗିଯିବ, ଭାଙ୍ଗିଯିବ, ଟାନା। ନା ନା ନା, ଥାଉ ଥାଉ ଥାଉ, ମୋ ରିସ୍କ ନେବା ଦରକାର ନାହିଁ। ମୁଣ୍ଡ ଫୁଣ୍ଡ ଗଳିଯିବ, ଫେର ବେକ ଫେକ କଟା ହବ ଫେରେ। ମୁଣ୍ଡ ଗଳେଇଲା, ପଶିଯିବ ବେ, ସେ ପଶିଯିବ, ଆଉ ବାହାରିବନି, ଲାଖିଯିବ କୋଉଠି ଏଠି। ହଁ, ବାସ୍ ବାସ୍, ଆଖୁ ଗଛ ଲାଗିଛି। ହଁ, ଯା, ଇଏ କରିବୁ ଯା, ଆଣି ଭାଙ୍ଗିକି ଯା, ଖାଇବୁ ଯା। ଏଇ ଘଣ୍ଟାକୁ ନିହାତି 5 ବର୍ଷ ଖଣ୍ଡେ ହେଲାଣି। ଘଣ୍ଟା ମୋତେ ବଡ଼ ମା ଗିଫ୍ଟ କରିଥିଲେ ଘଣ୍ଟାଟା ମୋ ବାର୍ଥଡ଼େରେ। 5-6 ବର୍ଷ ହେଲାଣି, ଘଣ୍ଟା ଏବେ ବି ଚାଲୁଛି ପୁରା। ବ୍ୟାଟେରୀ ପକେଇଲେ ପୁରା ଚାଲୁଛି, ବର୍ଷେ 2 ବର୍ଷ ପଳଉଛି ପୁରା। ଏଇଟା ଟାଇମେକ୍ସ ଘଣ୍ଟା ନା, ଏଇଟା ଅନଲାଇନ୍ ଅର୍ଡ଼ର ହେଇଥିଲା, କିନ୍ତୁ ବଢ଼ିଆ ଘଣ୍ଟା ଏଇଟା। ଏଇଟା ଲେଖା, ଦେଖା ଦେଖା, ଦେଖଉନୁ। ଏ ସିଧା ଦେଖା, ଲେଖା ହେଇ ଦେଖୁନ ଏଇଠି, stainless steel, back water resistance। ପାଣି ପଶିଲେ ବି କିଛି ହେବନି। ବହୁତଟା ପାଣି ବି ବସିଛି ବର୍ଷାରେ, ପୁରା କିଛି ହେଇନି।
କୋଉ ଲେଖା ହେଇଛି?
ହଁ,
କୋଉ ଲେଖା ହେଇଛି?
ଏଇଠି ଲେଖା ହେଇନା, ଏଇ ଲେଖା ହେଇନାହିଁ ବ୍ୟାକ୍ ୱାଟର ରେଜିଷ୍ଟାନ୍ସ। ତୁ ହଉ, ତୋ ଭାଇ ଏତେ ପଇସା ଅଛି, ଗୋଟେ ଘଣ୍ଟା ଗିଫ୍ଟ କରିବୁ ଭାଇକି ଗୋଟେ।
ପାଣି ପଶିବ ନା କଣ?
ତୁ ଗୋଟେ ଘଣ୍ଟା ଗିଫ୍ଟ କର, ମୁଁ ଗୋଟେ ଚକୋଲେଟ୍ ଗିଫ୍ଟ କରିବି। ସତ କଥା।
କଣ ନବ?
ଘଣ୍ଟା ଗିଫ୍ଟ କର, ମୁଁ ଗୋଟେ ଚକୋଲେଟ୍ରେ ଗୋଟେ ଗିଫ୍ଟ କରିବି, ଡେରି ମିଲ୍କର। ହଁ, ହବ ତ? ହଁ, ଦେ।
ଏବେ ଘଣ୍ଟା ନାହିଁ। ଆସିବ।
ଓ, ତ ବାହାଘର ସରିଲା ପରେ ଗୋଟେ। ହଉ, ଠିକ୍ ଅଛି।
ନା, ମୋର ଆସିବ ଏଇ ବଡ।
କ'ଣ କ'ଣ କ'ଣ? ହଁ, ଏକ୍ୱେରିୟମ୍, ଏକ୍ୱେରିୟମ୍, ଏକ୍ୱେରିୟମ୍। ବାବା, ଏବେ ଟାଇମ୍ ହେଇଗଲା 1:25। ଆଉ ଆମର ଏଟା ଖାଇବା ଟାଇମ୍ ହେଲା, ଆମେ ଏଟା ଯାଉଛୁ ଖାଇବୁ। ଆମେ ଭାରି ଜୋରେ ଭୋକ ହେଲାଣି ତ, ଚିକେନ୍ ଦେଖିକି ଭୋକ ଲାଗିଲାଣି। ସାଇଡ୍ ଆର କହିଛି ତ ସବୁ ଖାଇଦେବ ବୋଲି। ଦେଖାଯାଉ କେତେ କ'ଣ ଖାଉଛି, କେତେ ଭାତ ଖାଉଛି, ଦେଖିବା ଆପଣ। ଗାଇସ୍, ଏବେ ଆମ ସମସ୍ତଙ୍କ ଖାଇବା କମ୍ପ୍ଲିଟ୍। ଟାଇମ୍ ହେଲାଣି 2:30। ଆଉ ଇଏ ଏଇଠି ଖାଇସାରିକି ପାଟିରେ ଆଙ୍ଗୁଠି ପୁରେଇ ବସିଛି। ତ ପେଟ ପୋଡ଼ିଲା, ସାଙ୍ଗେ ସାଙ୍ଗେ ପାଟିରେ ଆଙ୍ଗୁଠି ପୁରେଇଲୁ। ଏ ପୁରୁ ପୁରୁ କ୍ୟାମେରା ବୁଲୁ କାଟିଦେଲୁ। ଇଚ୍ଛା କାହିଁ କହୁଛୁ? ଝରକା ଗୋଟେ ମୁଣ୍ଡ ଗଳେଇ ଦେବି ଜାଣିଛୁ ଏଠି। ଏଇ ବାଟରେ ପଶିବନି ମୁଣ୍ଡ, କାହିଁକି ଏଇ ବାଟଟା ସରୁଆ ଅଛି। ଖରା ଦେଖୁଛନ୍ତି କେତେ ଜୋର ହେଇଛି? ଖରା, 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 ଏ କେତେ ଜୋର ଖରା ହେଇଛି।
ଖରା ଭାରି ଜୋର କାଟୁଛି। ଏ ତୁ ଯାଉଁ ଛାତକୁ ଶୋଇବୁ, କଳା ହେଇଯିବ ପୁରା। ସାର୍ଟ ପ୍ୟାଣ୍ଟ ଖୋଲି ଶୋଇବୁ ଯା ପୁରା।
ଆମ ଛାତ ଅଛି, ଛାତ ପରେ ଆଉ ଗୋଟେ ଛାତ।
ଆଉ ଯା, ଫ୍ଲାଟ୍ ହେଇଯିବୁ ଯା। ଏ ଆଜବେଷ୍ଟ ଶୋଇ ପଡ଼ିବୁ ଯା, ପୁରା ତଳ ପଟ ସିଝିଯିବ। ମୁଁ ଟିକେ ତେଲ ମାରିଦେବି ଯା। ତେଲଟା ଟିକେ ମାରିଦେବି, ପୁରା ପରଟା ଭଳିଆ ହେଇଯିବ। ବାସିବୁ ସମସ୍ତଙ୍କୁ ଖାଲି। ପରଟା ଖାଇବ କିଏ? ଖାଇଯା ବାସ୍ ବାସ୍। କାମ ସରିଲା ସବୁ ଆମେ? ହଁ, ବାସନ ରଖିଲ 4ଟା ବେଳକୁ? ହଁ ବା, ଯା ଫ୍ଲାଟ୍ ହେଇଯିବ। କ'ଣ ହଉଛି ନା ଏଇ ବା ଏ ଯେତେବେଳେ ମୁଁ କ୍ୟାମେରା ଖୋଲି ପାଟିରେ କାଟିବୁ ଚାରିଟା। କାଇଁ ମିଛ କହୁଛୁ? ଯା ଇଏ କର, ମମି ଯା, ମମି ଶୋଇବ, ତୁ ଶୋଇବୁ, ମମିର ଗୋଡ଼ ଠିଆ ହେଇଯିବୁ। ମମି କାମ କରିକି ହେଲା।
ଏଇ ସିଲିଣ୍ଡରଟା ସିଲିଣ୍ଡର ତଳକୁ।
ହେଲା। ହଁ। ତଳୁ ନା।
ଯାଉନ ଆଣିକି ଆସୁନ, ଖରା।
ଏ ସିଲିଣ୍ଡର ହେସ୍ ମନେ ପକଉନା ସାଇଠୁ, କ'ଣ କରୁଛୁ? ସିଲିଣ୍ଡର ଥୁଆ ହେଇଛି ତଳେ ପୁରା ଥୁଆ ହେଇଛି। କେତେ ଜୋର ଖରା ଥୁଆ ହେଇଛି।
କୋଉଠି?
ଏଇଟା କ'ଣ କି? ଫାଟି ଫୁଟିଯିବ ଖରା ଯୋଗୁଁ ଖରା।
ହଁ, ଫାଟି ଫୁଟି ଯାଉନି।
ସବୁ।
ହଉ, ଟ୍ୟାଗ ଫ୍ୟାଗ ଦେଖିବା କେତେ ତୋର ବଳ। ଏ ମାମି, ପଇସା ରେଡି କରୁଛ ନା? ଆମ ସିଲିଣ୍ଡର ବାଲା ଆଇଲା।
ସିଲିଣ୍ଡର
ଆସିଗଲା ରେ।
ୟୁଜ୍ ହେଇଛି ଆରୁ 200 ଖଣ୍ଡେ, 200 300 ଖଣ୍ଡେ ୟୁଜ୍ ହେଇଛି।
କେତେ?
800 ଟଙ୍କା ନେଉଛନ୍ତି, ମୁଁ ନେବି 600 ଟଙ୍କା।
ହଉ ଦେ।
200 ଟଙ୍କା କାଟିଦେବି ଆଉ।
ହଉ, ନବ ଆଉ। ହୁଁ।
କେତେ ଖାଲି ଉଠେଇକି ଆଣିଛି?
ଏତିକି।
15 କିଲୋରୁ 2 କିଲୋ ସରିଛି ବୋଧେ।
ହଁ।
ନୂଆ ସିଲିଣ୍ଡର କାଇଁ?
ଗାଇଜ, ଏବେ ଟାଇମ୍ ହେଲା 4:30। ଆଉ ଏବେ ଆମ ସମସ୍ତେ ଶୋଇ ପଡ଼ିଥିଲୁ ଟିକେ। ଆଉ ଏବେ ସମସ୍ତେ ଉଠି ସାରିକି ଟାଇମ୍ ମୁଁ ଆଚ୍ଛା ବାହାରି ଯାଉଛି କେଉଁଠିକି ଟ୍ୟୁସନ୍। ତ ବାବା ଆଜି ଦୋକାନ ଯାଇନାହାନ୍ତି, ବାବା ଶୋଇଛନ୍ତି। ତ ଟ୍ୟୁସନ୍ ଯାଉଛି ବାହାରିକି। ଆଉ ଟ୍ୟୁସନ୍ ଯିବା ପୂର୍ବରୁ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପାଗ ଦେଖିପାରୁଥିବେ, ଖରା ଟିକେ ଟିକେ ଗଲାଣି ଆଉ ଖରା ବି ଏତେ ଜୋର କାଟୁନି। ସୋ ଫଟାଫଟ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ନୂଆ ଫ୍ରେଶ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।